ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।
ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିର ଫ୍ରଡକାଷ୍ଟ ନାମକ ଏହି ପଡ଼କାଷ୍ଟ ଶୋକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ହର ବାରିକ। ଦର୍ଶକ ବନ୍ଧୁ, ଆଜି ଯିଏ ଆମ ସହିତ ଅତିଥି ଅଛନ୍ତି ସେ ସ୍ୱପ୍ନ ବିକନ୍ତି। ସ୍ୱପ୍ନର ସୌଦାଗର ଆପଣ କହିପାରନ୍ତି। ଆପଣ ସିନେମା ସିରିଏଲକୁ ସ୍ୱପ୍ନ କୁହନ୍ତି, କିନ୍ତୁ ମୁଁ ଏଠି ଟଙ୍କାର ସ୍ୱପ୍ନ କଥା କହିବି। ତାଙ୍କୁ ଲୋକମାନେ ଡିଡି ବୋଲି ଜାଣନ୍ତି, କିଏ ଶ୍ରଦ୍ଧାରେ ଡବଲ ଡି ଡାକନ୍ତି। ସେ ଡିଡି ନାମରେ ଭାରି ପରିଚିତ ଧନୁର୍ଦ୍ଧର ବାଘ, ଘର ବାଲିକୁଦା, କଟକ। ସେ ଲୋକମାନଙ୍କୁ ସ୍ୱପ୍ନ ଦେଖାନ୍ତି ରାତି ରାତି କେମିତି ବଡ଼ଲୋକ ହେବ, ଲୋକମାନଙ୍କ ସହିତ ଯୋଡ଼ି ହେଲେ କେମିତି ପଇସା କମେଇବ, ଯାହାକୁ ଆମେ ଚେନ୍ ବିଜନେସ୍ କହୁଛନ୍ତି। ମୁଁ ମୋ ପରେ ତିନି ଜଣ, ତିନି ଜଣଙ୍କ ପରେ ନଅ ଜଣ, ଏମିତି ଏମିତି ବିଜନେସ୍ ଚାଲେ ଏବଂ ଲୋକଙ୍କ ପାଖକୁ ପଇସା ଆସେ। ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଆଉ ବୁଝିବା ଏ ସ୍ୱପ୍ନ ବ୍ୟବସାୟଟି କ'ଣ। ଆଜ୍ଞା ନମସ୍କାର।
ଠିକଣା ହଜେଇ ଦେଲି ସପନ ରାଇଜେ ବୁଲି।
ଯେ ଆପଣ ଯେଉଁ ଏ ସ୍ୱପ୍ନର ବ୍ୟବସାୟ, ଲୋକମାନଙ୍କୁ ସ୍ୱପ୍ନ ଦେଖେଇ ପଇସା ରୋଜଗାର କରିବାର କଥାଟି,
ଏଇଟା ଆକ୍ଚୁଆଲି ଆଜ୍ଞା ସ୍ୱପ୍ନ ବ୍ୟବସାୟ ନୁହେଁ। ଆକୁ ଆପଣ ଯଦି କହିପାରିବେ, ଯଦି ଆପଣଙ୍କ ଭଳିଆ ଯଦି ଆପଣ ଜର୍ଣ୍ଣାଲିଜିମ୍ ଷ୍ଟାଇଲରେ ଯେଉଁଟା ପଚାରୁଛନ୍ତି, ତାହେଲେ ଆମେ ତାକୁ କହିପାରିବୁ କ'ଣ, ଆମେ ସତଟା ହିଁ ବାଣ୍ଟୁଛୁ, ଯେଉଁଟା ସତ। ଦେଖନ୍ତୁ ଆଜ୍ଞା, ଦୁନିଆରେ ତିନି ପ୍ରକାର ମଣିଷ ଅଛନ୍ତି। ଗୋଟେ ପ୍ରକାର ମଣିଷ ଅଛନ୍ତି ଯେଉଁମାନଙ୍କ ପାଖରେ ସମୟ ନାହିଁ, ପଇସା ଅଛି। ବର୍ତ୍ତମାନ ଅମ୍ବାନୀ ଯଦି ଠିଆ ହେଇକି ତାଙ୍କର ଗୋଟେ ଟଙ୍କିକିଆ କଏନ୍ଟେ ଖସି ପଡ଼ିଲା, ତାକୁ ଉଠଉଛନ୍ତି, ସେତିକି ସମୟରେ ତାଙ୍କର ରୋଜଗାର ହେଉଛି 720 ଟଙ୍କା। ତ ତାଙ୍କ ପାଖରେ ସମୟ ନାହିଁ, ପଇସା ଉଠେଇବା ନେଇ ସମୟ ନାହିଁ, ତାଠାରୁ ଅଧିକା ପଇସା ପ୍ରବଳ। ଆଉ ଗୋଟେ ଲୋକ ଅଛନ୍ତି, ତାଙ୍କ ପାଖରେ ସମୟ ପ୍ରବଳ, ପଇସା ନାହିଁ। କୋଉଗୁଡ଼ା?
ଏଇ ବେକାର ଯେଉଁମାନେ ଅଛନ୍ତି,
ବେକାର, ଚାକିରି ବାକିରି ଯେଉଁଗୁଡ଼ା କରିଛନ୍ତି। ଆପଣ ଧର ଗୋଟେ ଚାକିରି କରିଛନ୍ତି, ଜଣେ ମାଷ୍ଟର ଗଲେ, ସକାଳୁ ଆସିଲେ, ଟ୍ୟୁସନ୍ କରିଦେଲେ, ଅମୁକ କରିଦେଲେ, ଗୋଟେ ଜୀବନ ସେ ନା ପଇସା ଅଣ୍ଟୁଛି ନା ସମୟ ହେଉଛି। ଇଏ ଗୋଟେ ପ୍ରକାର।
ଆଉ ଗୋଟେ ପ୍ରକାର, ତୃତୀୟ ପ୍ରକାର?
ପଇସା ପ୍ରବଳ, ସମୟ ବି ପ୍ରବଳ।
କେମିତିଆ ଲୋକ?
ଆପଣ ଜାଣିଛନ୍ତି, ପଇସା ବି ପ୍ରବଳ, ସମୟ ବି ପ୍ରବଳ।
ସେ ଲୋକ କେମିତିକା, କିଏ କିଏ?
ମୁଁ, ମୋ ଭଳିଆ। ଆକ୍ଚୁଆଲି ଯେଉଁମାନେ ବିଜନେସଟାକୁ ବୁଝିଛନ୍ତି, ଯେପର୍ଯ୍ୟନ୍ତ ଆପଣ ବୁଝିପାରିବେନି, ଆକୁ ଦୂରରୁ ଦେଖିଲେ କହିବେ ପାରୁନାହାନ୍ତି, କିଛି କରିବାର ନାହିଁ।
ସଂକ୍ଷେପରେ ବୁଝେଇଲେ କଥାଟି କ'ଣ?
ଆମେରିକାରେ ଗୋଟେ ଲୋକ ଥିଲା, ସିଏ ଚିକେନ୍ ଗୁଡ଼ାକୁ ଫାଷ୍ଟ ତାର ନିଜ ନିଜ ଷ୍ଟାଇଲରେ ତାକୁ ସେଇ ଆମର ଯେମିତି ମସଲା ଟସଲା, ସେ ଯେଉଁ ସୁଜି ଫୁଜି ଦେଇକି ସେ ଯେଉଁ ଛାଣିକି ବିକିଲା। କିଛି ଦିନ ପରେ, ମାସେ 2 ମାସ ପରେ ଦେଖାଗଲା ତାହା ଅତିରିକ୍ତ ଭଲ ଲାଗୁଛି ଏବଂ ଲୋକଙ୍କ ପାଖରେ ଭିଡ଼ ଜମିଲା। 2 ବର୍ଷ ପରେ ପୁରା ଏରିଆ, ସେ ଯେଉଁ ତା ଯେଉଁ ଭୁବନେଶ୍ୱର ଭଳିଆ ଏରିଆ, ପୁରା ସମସ୍ତେ ଜାଣିଗଲେ ଯେ
ଇଏ ଭଲ ଚିକେନ ଦଉଛି,
ଚିକେନଟା ଫ୍ରାଏ ଯେଉଁ କରିକି ଦେଉଛି ବଢ଼ିଆ ଦେଉଛି। ତ ସାଙ୍ଗେ ସାଙ୍ଗେ ୟାର ଦେଖିନି ତାର ଦେଖିନି, ୟାର ବି ଉଠିବ। ତ ଆଉ କିଛି ଆସିକି କହିଲେ, ଆଜ୍ଞା ଆମେ ଟିକେ ସେଇଭଳିଆ କରନ୍ତୁ, ହେଇପାରିବ କି? ତ ସେଇ ଯେଉଁ ଚିକେନ ଦୋକାନୀ ଫ୍ରାଏ କରୁଥିଲା, ସିଏ କହିଲା, ମୁଁ ତୁମକୁ ମୋର ଗୋଟେ ପିଲା ଦେବି, ସିଏ ମୋର ଯେମିତି ଷ୍ଟାଇଲଟା ସେଇଭଳିଆ ତୁମକୁ ରୋଷେଇ କରିକି ଦେବ, ତୁମେ ମୋ ନାଁରେ ବି ବିକିବ। ମୋର ଏଇ ସଂସ୍ଥା ଡାଙ୍ଗୁରାମ, ତୁମେ ବି ଡାଙ୍ଗୁରାମ ଦେବ, ମୁଁ ଦେବି ରଙ୍ଗାରସ, ତୁମେ ବି ରଙ୍ଗାରସ ଦେବ, ମୋ ବ୍ରାଣ୍ଡଟା ତୁମେ ୟୁଜ୍ କରିବ, ତୁମ ଇନକମ୍ର 15% ମୋତେ ଦେବ।
ଦବ।
ଏଇଟା କହୁଛି ମୁଁ ଆଜିକି 42 ବର୍ଷ ତଳର କଥା। ସେଇ ଯେଉଁ ଲୋକଟି କରିଥିଲା, ତା ସଂସ୍ଥାଟି ନାଁ ହେଉଛି KFC। ତାର ବର୍ତ୍ତମାନ ବ୍ରାଞ୍ଚ ପୃଥିବୀରେ ପାଖାପାଖି ମିନିମମ୍ ଜାଣନ୍ତୁ 10 ଲକ୍ଷ ଉପରେ ବ୍ରାଞ୍ଚ ଥିବ KFC।
ଏବଂ ପରସେଣ୍ଟେଜ ତା ପାଖକୁ ଯାଉଛି।
ସମସ୍ତେ 15% ତାକୁ ଦେଉଛନ୍ତି। ସେ ବୁଢ଼ା ମରିଗଲାଣି, କିନ୍ତୁ ତା ପୁଅ ନାତି ବସିକି ବର୍ତ୍ତମାନ ଖାଉଛନ୍ତି।
ପିଲାମାନେ
ସାରା ୱାର୍ଲଡ ୱାଇଡ୍ ଯିଏ ବି KFCରେ କେତେବେଳେ ବି ଚିକେନଟେ ଖାଉଛି, ପଇସା ଯାଉଛି ତାଙ୍କ ପାଖକୁ। ସେ ଆଉ ଖଟୁଛି କି? ବୁଝନ୍ତୁ ଚେନ୍ ମାର୍କେଟିଂଟା କ'ଣ।
ଏଇଠୁ ଜନ୍ମ ନେଲା।
ବ୍ରାଣ୍ଡ ୟୁଜ୍ କର, ମୁଁ ତୁମକୁ ସାହାଯ୍ୟ କରୁଛି, ମୋ ତରଫରୁ ଗୋଟେ ରୋଷେଇଆ ଦେଉଛି, ତୁମେ ବି ବିକ, ତୁମେ ବି ପଇସା ପାଅ, ତୁମେ ଖାଅ 70 ଟଙ୍କା, ମୋତେ ଦିଅ 30 ଟଙ୍କା।
ଏବେ ଆପଣ ଯେଉଁ ଚେନ୍ରେ ଅଛନ୍ତି, ଲୋକମାନଙ୍କୁ କରୁଛନ୍ତି, ସେ ବାବଦରେ କୁହନ୍ତୁ ଟିକେ।
ଚେନ୍ ମାର୍କେଟିଂ କିଛି କରିବାକୁ ପଡ଼ିବନି ଆପଣଙ୍କୁ, ଖାଲି ଘରେ ବସିବେ। ମୋ ଚେନ୍ ମାର୍କେଟିଂର କଥା କହୁଛି ଆପଣଙ୍କୁ, ଏଥିରେ ଦେବାକୁ ପଡ଼ୁଛି 8600 ଟଙ୍କା।
ପ୍ରଥମେ 8600 ଟଙ୍କା ଦେବାକୁ ପଡ଼ିବ।
8600 ଟଙ୍କା ଆପଣଙ୍କୁ ଦେଲା ପରେ ଆମେ ଆପଣଙ୍କୁ ଏମିତି ବ୍ଲେଜର ଗୋଟେ ଦେଉଛୁ, ପୁରା ସେଟ୍, ଚଡ଼ି ଛାଡ଼ିକି ଆଉ ସବୁ ଦେଉଛୁ। ତାପରେ ଆପଣଙ୍କ ଘରର କିଛି ସାମଗ୍ରୀ ଦେଉଛୁ ଯେଉଁଗୁଡ଼ା ପୃଥିବୀରେ କେଉଁଠି ପାଇବେନି। ସାମ୍ପୁ ଖାଲି ଠିପି ଦେଖେଇଦେବେ, ଫେଣ ହେଇଯିବ ମୁଣ୍ଡ।
ମାନେ କହୁଛନ୍ତି ନା ସତରେ?
ପେଟେଣ୍ଟ ଏଗୁଡ଼ା, ଆମ ବ୍ୟତୀତ ସେଗୁଡ଼ା କେଉଁଠି ପାଇବେନି। ଆମେ ଆପଣଙ୍କୁ କାର୍ ୱାଶ୍ ଦେଉଛୁ, ଗୋରା ହେବା ଜିନିଷ ଦେଉଛୁ, ନ୍ୟୁଟ୍ରିଏଣ୍ଟ ପାଉଡ଼ର ଦେଉଛୁ, ଆଉ ଗୋଟେ ମେଡ଼ିସିନ ବି ଦେଉଛୁ। ଯଦି ଖାଇବା ନାହିଁ ତିନିଟା ଟ୍ୟାବଲେଟ୍ ପାଟିରେ ପକାଇଦେବ, ସାଙ୍ଗେ ସାଙ୍ଗେ ସବୁ କିଛି ସବୁ ବଳ ମିଳିଲା।
ମାନେ ଖାଇବାକୁ ବି ପଡ଼ିବନି।
ଏସବୁ ଜିନିଷ ଯେଉଁ ଆମେ ଆପଣଙ୍କୁ ଫାଷ୍ଟ କିଟ୍ରେ ଦେଉଛୁ, ତାର ରେଟ୍ ହେଉଛି 18,000 ଟଙ୍କା, କିନ୍ତୁ ତା ବଦଳରେ ଆପଣ ଦେଉଛନ୍ତି 8,600। ଆପଣ ଆଉ ତିନି ଜଣଙ୍କୁ ସେଇଟା ଆପଣଙ୍କୁ ଶିଖେଇଦେବେ ଯେ ତୁ ବି ତିନି ଜଣଙ୍କୁ ତିନି ଜଣଙ୍କୁ ଦେ। ସିଏ ଯେଉଁ ତିନି ଜଣଙ୍କୁ ଦେଲେ, ସିଏ ଯେଉଁ 8,600 ଟଙ୍କା ଦେଇ ଯେଉଁ କିଣିଲେ ନେଲେ, ସେ 8,600 ଟଙ୍କାରୁ 1,600 ଟଙ୍କା ଆପଣଙ୍କ ପାଖକୁ ଆସିବ। ପୁଣି ଆପଣ ଭାବିଥିଲେ ଖାଲି 10,000, ତାପରେ ବେପାର କ'ଣ ଖାଲି ବସିଲେ, ସିଏ ଜଣକା 1,500 ଲେଖା ଆଇଲା, 15 ତିରି 45, ସାଙ୍ଗେ ସାଙ୍ଗେ ଏକ୍ସଟ୍ରା 4,500।
ଏଇ ଯୋଉ ଗଣିତଟି ଆପଣ କହୁଛନ୍ତି ଯେ ଜଣେ ଜଣରୁ ତିନି ଜଣ, ତିନି ଜଣ ନଅ ଜଣ, ସେଟା ଆପଣଙ୍କର ଏଇଟା ପ୍ରଥମ ନା ଆଗରୁ କରିଛନ୍ତି କିଛି?
ଆପଣଙ୍କୁ କିଛି କରିବ ଆପଣ ଖାଲି ଏଗୁଡ଼ା ବହୁତ ପାଇଛି ସାର୍ ମୁଁ। ମୋ ଉପରେ ଯିଏ ଅଛନ୍ତି, ମୋର ଅପଲାଇନର ଯିଏ ଅଛନ୍ତି, ସେ ଏବେ ପାଇଲେ 58 ଲକ୍ଷ।
58 ଲକ୍ଷ?
ଚେକ୍ଟା ଦେଖନ୍ତୁ।
ଏଇଟା ତ ଆପଣ ଜେରକ୍ସ ଦେଖାଉଛନ୍ତି, ଅରିଜିନାଲଟା ଦେଖାନ୍ତୁ।
ଅରିଜିନାଲଟା ସେ ବ୍ୟାଙ୍କରେ ଦେବେ ନା ଆପଣଙ୍କୁ ଆଣିକି ଦେବେ ଦେଖେଇବା ନାଇଁ? 56 ଲକ୍ଷ ଟଙ୍କା ଆପଣଙ୍କୁ ଚେକ୍ ସେଟା ବ୍ୟାଙ୍କରେ ଦେବେନି।
ନାଇଁ, ଆପଣ କଥାରେ କହୁଛନ୍ତି ନା? କଥାରେ କହୁଛନ୍ତି ଆପଣ।
କୋଉଟା?
ସତରେ 58 ଲକ୍ଷ ପାଇଛନ୍ତି?
ଏଇଟା କ'ଣ?
ଆପଣ କେତେ ପାଇଛନ୍ତି?
ମୋର ତ ଏବେ ଚାଲିଛି।
ଚାଲିଛି ମାନେ କେତେ ଟଙ୍କା ପାଇଲେ?
ଏଇ ଲାଷ୍ଟ ମୋର ଆସିଛି, ଗୋଟେ ଆସିଥିଲା 2 ଲକ୍ଷ 257, 2 ଲକ୍ଷ 57।
ମାନେ ସତରେ ପାଇଛନ୍ତି ନା ଖାଲି ଏମିତି ଜେରକ୍ସ ଚେକ୍ଟେ ଆସିଛି?
ନା, ଚେକ୍ ଆସୁଛି ମୋର, ଦେଖିକି ଜାଣିପାରୁନାହାନ୍ତି ମୋତେ।
ଆପଣ ଷ୍ଟାଇଲ ଭଲ ଅଛି।
ହଁ, ଆମେ ବାଧ୍ୟ ପରା ଦେଖେଇବା, ମିଳୁଛି ନା ପଇସା, ଅପର୍ଯ୍ୟାପ୍ତ ପଇସା ଆସିଲା।
ଏଇ କୋଟ୍ ଫୋଟ୍ ସବୁ କମ୍ପାନୀରୁ ମିଳୁଛି?
ମୋ ତଳେ ପାଖାପାଖି ବର୍ତ୍ତମାନ ରହିଲେଣି ପାଖାପାଖି 8,000 ଖଣ୍ଡେ। ସେ ମୁଁ କିଛି କରୁନି ବର୍ତ୍ତମାନ, ଖାଲି ସେମାନେ କରୁଛନ୍ତି, ମୋ ପାଖକୁ ଆସୁଛି।
ଏଇ ବିଜନେସକୁ ପଶିବା ଆଗରୁ ଆପଣ କ'ଣ କରୁଥିଲେ?
ଭାଗ୍ୟ ଯେତେବେଳେ ମାରେ ସାର୍, ବହୁତ କାଟେ, ଗୁଡ଼ା କହି ହୁଏ ନାହିଁ। ମୁଁ ପ୍ରଥମେ ସାର୍ ହନୁମାନ ପଇସା ଖୋଜୁଥିଲି।
ହନୁମାନ ପଇସା?
ସେ ସାର୍ ଗୋଟେ ହନୁମାନ ପଇସା ଯଦି ପାଇଯିବେ ଆପଣ, ପାଖାପାଖି 150 କୋଟି ଖଣ୍ଡେ ଟଙ୍କା ମିଳିବ।
ବହୁତ ଲୋକ ହନୁମାନ ପଇସା ପଛରେ ଗୋଡ଼ାନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ।
ପାଇଛନ୍ତି, ବହୁତ ବହୁତ ଲୋକ ପାଇଛନ୍ତି ସାର୍, ମୁଁ ପାଇଲିନି ଆଉ 13 ବର୍ଷ ଖଣ୍ଡେ ଲାଗିଲା। ପାଇଲି।
ହନୁମାନ ପଇସା ସତରେ ଅଛି କ'ଣ?
ଆଉ ନାହିଁ କ'ଣ? ତା ଫଟୋ ଦେଖିବେ, ମୋ ପାଖରେ ଅଛି। କିନ୍ତୁ ତାପରେ ମୁଁ ଦେଖିଲି ଯେ ସାର୍ ସେଗୁଡ଼ା ହିଁ ମିଛ। ମୋତେ ସେ ଅତିରିକ୍ତ ମିଛ ଜାଣିଲେ ମୋତେ ଲାଗିଲା ଗୋଟେ ମାୟା ମରିଚିକା ପଛରେ ମୁଁ ବୁଲୁଛି, ଏଠି କିଛି ନାହିଁ।
ଯେମିତି ଆପଣଙ୍କର ଏ ବ୍ୟବସାୟଟି।
କୋଉଟା?
ଏଇଟା।
ନା, ଏଥିରେ ସାର୍ ଆମର ଯିଏ ମୋ ଅପଲାଇନର ଯିଏ ଅଛନ୍ତି ରିତେଶ ବାବୁ ସାର୍, ତାଙ୍କ ଇନକମ୍ ଦେଖିବେ ସାର୍, ଅଡ଼ି ଗୁଡ଼ା ତାଙ୍କର ଯିଏ ଆପଣଙ୍କ ଚଡ଼ି ସେତିକି ନଥିବ ତାଙ୍କର ଯେତିକି ଅଡ଼ି ଅଛି।
ସେ ପାଉଛନ୍ତି?
କୋଉଟା? ବହୁତ ପଇସା ସାର୍।
ନା ଏମିତି ଫଟୋ ପଠଉଛନ୍ତି ଆପଣଙ୍କୁ?
ବହୁତ ପଇସା ସାର୍। ଆକ୍ଚୁଆଲି କଥାଟା ଶୁଣନ୍ତୁ, ସେମାନେ କାହିଁକି ଅଧିକା ପାଉଛନ୍ତି, ମୁଁ କାହିଁକି ଲେଟ୍ରେ ପାଇଲି। ଆପଣ ଧରା ଯେଉଁ ଚାରିଜଣ ଧାଉଁଛନ୍ତି ଗୋଟେ ଜାଗାରେ, ଗୋଟେ କମ୍ପିଟିସନ୍ ହେଉଛି, ଗୋଟେ ଦୌଡ଼ କମ୍ପିଟିସନ୍, ଆପଣ ଧାଉଁଛନ୍ତି, ଆପଣ କେତେ ନମ୍ବରରେ ରହିବେ?
2 ନମ୍ବରରେ।
କନଫର୍ମ। 3 ହେଇପାରନ୍ତି, 4 ବି ହେଇପାରନ୍ତି, 1 ବି ହେଇପାରନ୍ତି। ବୟସ ହେଲାଣି, କନଫର୍ମ ମାନେ କନଫିଡେନ୍ସ ଆସୁନି, କିନ୍ତୁ ହେଇ ବି ପାରନ୍ତି। ସେମାନେ ଯଦି ଆହୁରି ବୁଢ଼ା ପଡ଼ିଯିବେ, ଆପଣ ଧାଇଁବା ଗୋଟେ ମିନିଟ୍ ପୂର୍ବରୁ ଯିଏ ଧାଇଁଥିବ ସେ ସାର୍ ଆଗେ ପହଞ୍ଚିବ କି ନାହିଁ?
ସେ ଡିସ୍କ୍ୱାଲିଫାଏଡ୍ ହେବ।
ଆରେ ମୁଁ ଗୋଟେ କହିଲି ଉଦାହରଣ, ଆପଣଙ୍କ ଖେଳ ପୁରା ନୀତି ନିୟମ ଗଲେଣି। ମାନେ ମୁଁ କହୁଛି ଯିଏ ଆଗୁତୁରା ଧାଇଁବ ସେ ପାଇବ, କଥାଟା ବୁଝନ୍ତୁ। ସେମାନେ ଆଗୁତୁରା ଯେତେବେଳେ ପ୍ରଥମେ ଆମର ଏଇଟା ଆସିଲା, ସେଲଭେନିଆ ଟ୍ରଷ୍ଟ ଯେତେବେଳେ ଆମର ଆଜି ଯେଉଁ ଆସିଲା ଚେନ୍ଟା, ଏଇ ଚେନ୍ଟା ସେ ସାର୍ ଫାଷ୍ଟ ଫାଷ୍ଟ ଓଡ଼ିଶାକୁ ନେଇ ଆଇଲେ। ଆଉ ମାନେ ସେ ଆଗେ ଧାଇଁଛନ୍ତି। ଆଉ
ମାନେ ବୁଦ୍ଧି ଖର୍ଚ୍ଚ କରି କିଛି ଟାଉଟରି ବୁଦ୍ଧି କଲେ।
ନା, ଟାଉଟରି ବୁଦ୍ଧି ସାର୍ ପାଉଛନ୍ତି ସାର୍, ପ୍ରବଳ ପଇସା ସାର୍, ପ୍ରବଳ ପଇସା ସାର୍।
ଆଉ କଣ?
ଏବେ ସାର୍ ମୋର ଗୋଟେ ଆସିବ, ମାନେ ଗୋଟେ PDC ହେଇଯାଇଛି, ବ୍ୟାଙ୍କରୁ ଆସିଯାଇଛି। ଏଇଟା TDSଟା 16B form. ଏଇଟା ସାର୍ ଯଦି ଆପଣ ପାଠଶାଠ ପଢ଼ିଥିବେ ତ ପଢ଼ିଥିବେ, ଜର୍ଣ୍ଣାଲିଜିମ୍ କରିଛନ୍ତି। ଏଇଟା ଦେଖନ୍ତୁ, ଏବେ 3,75,000 ନେକ୍ସଟ ମନ୍ଥରେ ଆସିବ ମୋର। ନେକ୍ସଟ ମନ୍ଥ କେତେ ଲେଖା ହେଇଛି?
କାଗଜ 3 ଲକ୍ଷ 65।
ମାର୍ଚ୍ଚ 19 ଲେଖା ହେଇଛି ନା? ଆଉ ଆପଣ ଆକୁ ମିଛ କହିବେ? ଆକ୍ଚୁଆଲି ସାର୍ ଏଇ ଜିନିଷ ଟିକେ ନୁହନ୍ତୁ।
ଏମିତି କାଗଜ ଦେଖେଇ ଲୋକମାନଙ୍କୁ ଠକୁଛନ୍ତି।
ପାଉଛି, ମୁଁ ପରା ନିଜେ ପାଉଛି, ମୋ ଅପଲାଇନର ପାଉଛି, ତା ଅପଲାଇନର ପାଉଛି।
ଆମେ ବେଳେବେଳେ ଦେଖୁଛୁ ଆପଣ ବଡ଼ ବଡ଼ ହୋଟେଲରେ ମିଟିଂ କରୁଛନ୍ତି, ଲୋକଙ୍କୁ ଖାଇବା ପିଇବା ଦଉଛନ୍ତି, ସେ ପଇସା ସବୁ କୋଉଠୁ ଆସୁଛି?
ସାର୍ ଏତେ ପଇସା ହେଇଯିବ ଆପଣ ସାର୍ ପଇସା ଗୋଟେ ଫିଙ୍ଗିବେ ଇଚ୍ଛା। ସାର୍ ମୋତେ କହିଲେ ଏଇ ଯେଉଁ 150 କୋଟି ଟଙ୍କା ଯିଏ ଏଇଠି ମୋର ଉପରେ ଯିଏ ଅଛନ୍ତି ଅପଲାଇନର ରିତେଶ ବାବୁ, ସେ ପାଖାପାଖି 150 କୋଟି ଖଣ୍ଡେ ଟଙ୍କା ପାଇସାରିଲେଣି। ମାନେ ଏଇଭଳିଆ ପଇସା ତାଙ୍କର। ପୁରୀରେ ଗୋଟେ କ'ଣ ନେଇଛନ୍ତି, ସେ ୱାଣ୍ଡର ୱାର୍ଲଡ ନା କ'ଣ ଗୋଟେ ହେଇଛି, ଇଏ ଆଉ ଗୋଟେ କ'ଣ ୱାର୍ଲଡ କରିବେ।
ମାନେ ପ୍ରଥମ ଲୋକଟି ଏଠି ଲାଭବାନ ହୁଏ।
ନା
ପଛକୁ ପଛକୁ ଯୋଉ ଲୋକ ଥାନ୍ତି ସେମାନେ ଠକାମିରେ ପଡ଼ନ୍ତି।
ମୋ ତଳେ ବର୍ତ୍ତମାନ 8,000 ହେଇଛନ୍ତି, 4.5 କୋଟି ଲୋକ ବାକି ଅଛନ୍ତି। ସମସ୍ତଙ୍କୁ ୟା ଭିତରକୁ ପଶା ହେବ। ଘରେ ବସ, ପଇସା ପାଅ। ସବୁଠାରୁ ଲାଷ୍ଟରେ ଯିଏ ପଡ଼ିବ ସିଏ ସାର୍, କାହିଁକିନା ତା ତଳକୁ ଆଉ କେହି ନାହାନ୍ତି ନା।
ମତେ ଜଣେ ବାବୁ କହୁଥିଲେ ଯେ ଆପଣ ଯୋଉ ପ୍ରଡକ୍ଟ ଗୁଡ଼ା ଦଉଛନ୍ତି 8,000 ଟଙ୍କା, 8,600 ବିନିମୟରେ, ଏଇଟା କାମ କରୁନି। ଆପଣ ଯୋଉ କ୍ରିମ୍ ଦଉଛନ୍ତି ଗୋରା ହେବା ପାଇଁ, ସେଇଟା କଳା ପକେଇ ଦଉଛି।
ଶୁଣନ୍ତୁ ସାର୍, ଏଗୁଡ଼ା ସାର୍ କମ୍ପିଟିସନ୍।
ଆପଣ ତେଲ ଲଗେଇବା ଦେଇଥିଲେ, ଜଣଙ୍କର ଚୁଟି ସମ୍ପୂର୍ଣ୍ଣ ପଳେଇଲା।
ଏଗୁଡ଼ା ସାର୍ ମିଛ କଥା ସାର୍। ମୁଁ ସାର୍ କ'ଣ କହୁଛି, ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। ଆମର ଗୋଟେ ଟେବଲେଟ୍ ଅଛି ଯେଉଁଟା କହିଲି ସାର୍, ସବୁ ଫୁଲ୍ ସପ୍ଲିମେଣ୍ଟାରୀ ଯେତିକି ପ୍ରକାର ଅଛି, calcium, vitamin B1, B2, A, B, C, D, E, K, L, Z ଯାଏଁ ଯେତିକି ଭିଟାମିନ୍ ଅଛି, ସଜନା ଶାଗ, ପାଳଙ୍ଗ ଶାଗ, ମଟନ, କ୍ଷୀର, ଅଣ୍ଡା, ମାଛ ମିଶେଇକି ଘିଅ ସାଙ୍ଗରେ ଘାଣ୍ଟି ଦେଲା ପରେ ଯେଉଁ ବଳଟା ବାହାରିବ, ସେ ଟ୍ୟାବଲେଟଟାରେ ସେଇ ବଳ ଅଛି। ଆପଣ ଧର ଯେଉଁ କୁଆଡ଼େ ଗୋଟେ ଯାଇଛନ୍ତି, ହଠାତ୍ ଭୋକ ବିକଳରେ ହୋଟେଲ ମିଳିଲାନି, ରାତିରେ ଫେରୁଛନ୍ତି, କ'ଣ ଭୋକ ଲାଗିଲା, ଗୋଟେ ଟ୍ୟାବଲେଟ୍ ପେଟରେ ପକାଇଦେଲେ, ଖାଇବା ଦରକାର ନାହିଁ। ଏଭଳିଆ ମେଡ଼ିସିନ ମୁଁ ଜଣକୁ ଖୋଇ ଦେଇଛି, ପରୀକ୍ଷା କରିବା ନେଇ କହିଲି, ଦେଖ ସେ କେତେ ଚାଙ୍ଗା ଲାଗିବ ତାକୁ। ଖୋଇ ଦେଇଛି ସାର୍, ଠିଆ ହେଇଥିଲା, ଉଲ୍ଟିଗଲା। ଆଉ ଉଲ୍ଟିଗଲା, ମୋତେ ସେକି ନେଇଗଲେ। ମୋତେ ସେଇଠି କହିଲେ, ବିଷ ଦେଇଦେଉଛୁ କି ଜିନିଷ ଆଣିକି ଦେଉଛୁ, ଆକୁ ପରୀକ୍ଷା ଅଛି, ନିରୀକ୍ଷା ଅଛି, ତୁ କ'ଣ ଡାକ୍ତର? କେତେ ପାଠ ପଢ଼ିଛୁ? ଗ୍ରାଜୁଏସନ୍ ପାଠ ପଢ଼ିକି ତୁ କ'ଣ ଆସିକି ଡାକ୍ତର ବେ? ତୋ ତା ଖୁର ଫୁର ନେଇଗଲେ ଚାଞ୍ଚିବା ପରିସ୍ଥିତି। ତାକୁ ଆମ୍ବୁଲାନ୍ସ ନେଇଗଲେ। ଜଷ୍ଟ ବାରିକ ଆସିକି ପାଣି ମାରି ସାରିଲାଣି, ମୋତେ ଜଷ୍ଟ କାଟିବ, ନିଶଟା କାଟିଦେବ ମୋର। ସେଇ ପରିସ୍ଥିତିରେ ଜଣେ କହିଲା, ନା, ସେଇଟା ଭାଙ୍ଗ ଖାଇ ଦେଇଥିଲା। ସିଏ ଭାଙ୍ଗ ଖାଇକି ପଡ଼ିଛି, କିନ୍ତୁ କିଳା ଆସିଗଲା ଆମ ନାଁରେ ଯେ ଆମେ ଖରାପ ମେଡ଼ିସିନ ଦେଉଛୁ।
ଯେ ମୋତେ ପ୍ରଥମେ କୁହନ୍ତୁ, ଆପଣଙ୍କୁ ଏ ଲାଇନକୁ କିଏ ଆଣିଲା ପ୍ରଥମେ?
ମାନେ ମୋତେ ଯିଏ ମୋର ଆପଲାଇନର, ଗୁରୁ ଶଙ୍କର୍ଷଣ ରାଉତ।
ମାନେ ଗୁରୁ ମାନେ କାନରେ ହାତ ଦଉଛନ୍ତି କ'ଣ? ମାନେ
ଗୁରୁଙ୍କ ନାଁ ଧରିଲା ବେଳେ କାନ ଧରନ୍ତି।
ମାନେ ସଙ୍ଗୀତ ଗୁରୁ ନା କ'ଣ?
ଆରେ ଗୁରୁ ତ ଗୁରୁ, ଆଉ ଗୁରୁର ସଙ୍ଗୀତ ଗୁରୁ କ'ଣ, ଶିକ୍ଷା ଗୁରୁ କ'ଣ, ଦୀକ୍ଷା ଗୁରୁ କ'ଣ, ସେ କାମ ଗୁରୁ କ'ଣ, ସବୁ। ଯିଏ ଆପଣଙ୍କୁ ଭାଷା ଶିଖେଇଛି ସିଏ ବି ଗୋଟେ ଗୁରୁ।
ଆଚ୍ଛା ଆଚ୍ଛା କେମିତି ଆସିଲେ ଆପଣ?
ଗୁରୁ।
କେମିତି ଗୁରୁ ଆଣିଲେ ଆପଣଙ୍କୁ?
ମୋତେ ଆକ୍ଚୁଆଲି ମୁଁ କ'ଣ କି ପାଖାପାଖି ଯେଉଁ ହନୁମାନ ପଇସା ବେପାର ପରେ, ତାପରେ କିଛି ଦିନ ମୁଁ ସାହାରା ଇଣ୍ଡିଆ କଲେକ୍ସନ୍ କରୁଥିଲି। ସାହାରା ଇଣ୍ଡିଆ ଯେଉଁ କଲେକ୍ସନ୍ କଲି, ମୋର ପାଖାପାଖି 121 ଜଣଙ୍କ ଘରୁ ମୁଁ କଲେକ୍ସନ୍ କରୁଥିଲି।
ସାହାରା ଇଣ୍ଡିଆ ପଇସା ତ କେହି ପାଇଲେନି?
ପାଇଲେନି ମାନେ?
ଆପଣଙ୍କ ଅବସ୍ଥା ତ ଖରାପ ହେଇଥିବ।
ଆପଣ ଯଦି ମୋବାଇଲ ଖରାପ ହେବ, ଧର ଯେଉଁ ଗୋଟେ ରିଲାଏନ୍ସ ଜିଓର ଗୋଟେ କାର୍ଡ଼ ପକେଇଛନ୍ତି, କ'ଣ ଗୋଟେ ଅସୁବିଧା ହେଲେ ଆପଣ କ'ଣ ଅମ୍ବାନୀକି ପଚାରୁଛନ୍ତି? କାହାକୁ ପଚାରିବେ? ଲୋକାଲ ରିଟେଲର ଯେଉଁଠୁ ଆଣିଥିବେ, ତା କଲର୍ ଧରିବେ।
ଯୋଉଠୁ କାର୍ଡ଼ ଆଣିଲେ?
ତ ଏମାନଙ୍କ ପାଖରୁ କଲେକ୍ସନ୍ କରିଥିଲି ମୁଁ, ଧଇଲେ ମୋତେ ଆଉ।
ମାଡ଼ ବି ହେଇଥିବ।
ହେ ସାର୍, ଜମି ଫମି ବିକିଦେଲି ମୁଁ, ମାନେ ପଇସା ସୁଝିବା ଲାଗି। 121 ଜଣ ଆସିକି ଦୁଆର ମୁହଁରେ ଠିଆ ହେଲେ, ତୁ ଏଠି ନେଇଛୁ, ପଇସା ଦେ। ସ୍ତ୍ରୀ ଗହଣା ବିକିଲି, ହେଲା, ଆହୁରି ଅଧା ବି ଗଲାନି। ମୋର ଯାହା ଥିଲା, ଗାଡ଼ି ଗୋଟେ କାର୍ଟେ ଥିଲା, ତାକୁ ବି ବିକିଦେଲି, ହେଲା ନାହିଁ। ଗାଁରୁ ଜାଗା ମୋର 2 ମାଣ ଜମି ମାଣେ ବିକିଲି, ଗାଁରେ ବି ବେଶୀ ରେଟ୍ ହେଲାନି। ଏମାନଙ୍କୁ ବାକି ସୁଝିକି ମୁଁ କହିଲି, ନା, ମୋ ଦେଇକି ଆଉ କିଛି ହେବ ନାହିଁ। ଯେତେବେଳେ ପୁରା ଜୀବନ ବେସାହାରା ମରୁରେ ବୁଲୁଥିଲା, ସୁଅରେ ଭସି ଯାଉଥିଲି ମୁଁ, ଯୁଆଡ଼କୁ ଦେଖିବେ, ପାଣି ଆଡ଼ୁ ଦେଖିଲେ ସୁଅରେ ଭାସି ଯାଉଥିଲି, ଶୁଖିଲା ଆଡ଼ୁ ଦେଖିଲେ ମରୁଭୂମିରେ ପାଣି ପାଉନଥିଲି। ସେଇ ସମୟରେ ଓଏସିସ୍ ଭଳିଆ ମୋ ଜୀବନକୁ ଆସିଲେ ଗୁରୁ ଶଙ୍କର୍ଷଣ ରାଉତ। ସେ ଆସିକି କହିଲେ, କ'ଣ କରୁଛୁ? କହିଲି, କିଛି ହେଉନାହିଁ। ନା, ଯାହାର ନାହିଁ ଅନ୍ୟ ଗତି, ସିଏ ଆସିବ ମୋ କତି, ମାନେ ମୋ ପାଖକୁ ଆସିବ। ଯାଜପୁରରେ କତି ବୋଲି କହ, ମୋ କତି। ମୁଁ କହିଲି, ତ ମୁଁ ତ ଅଛି ପାଖରେ, କହିଦିଅ। ନା, ଘରେ ବସିକି ଇନକମ୍ କରିବା ନାଗି ଚାହୁଁଛୁ? ସେତେବେଳକୁ ମୁଁ ଭାବୁଥିଲି ନହେଲେ ଚାକିରି ବାକିରି କେଉଁ ସଂସ୍ଥାରେ ଯାଇକିନା ସିକ୍ୟୁରିଟି ଗାର୍ଡ଼ ଦରକାର ଯିବି। କହିଲା, ଚାକିରି କଲେ ତ ଜୀବନରେ କେତେ ଟଙ୍କା ପାଇବୁ? ମାଷ୍ଟର ମାନେ ଯେଉଁମାନେ ଶିକ୍ଷକତା ପ୍ରଫେସର, ତାଙ୍କ ଜୀବନରେ କେତେ ଟଙ୍କା ପାଉଥିବେ ସାର୍? ଆପଣ ଗୋଟେ ହିସାବ କରି କହିଲେ, ମାସକୁ ଲକ୍ଷେ ଟଙ୍କା ଦରମା ହିଁ ପକାନ୍ତୁ, 12 ଲକ୍ଷ।
12 ଲକ୍ଷ।
କେତେ ବର୍ଷ ଚାକିରି?
30 ବର୍ଷ।
30 ବର୍ଷ, 12 ତିରି 36, କେତେ? 3 କୋଟି 60 ଲକ୍ଷ। ଜୀବନ ଯାକ ଖଟିବେ, 3 କୋଟି 60 ଲକ୍ଷ, ସେଇଥିରେ ଘର ଦ୍ୱାର, ଝିଅ ବାହାଘର, ଛୁଆ ବାହାଘର। ବୁଝିଲ? IAS OAS, ମୋର ତ ବୟସ ନାହିଁ, ତାପରେ ପାଠ ବି ନାହିଁ, ମୁଁ କାହିଁ। ତଥାପି ମୋତେ ବୁଝେଇଲା ସେ, କହିଲା IAS OAS। ମୁଁ ସେ ବି ଆହୁରି ଅଧିକା ପାଉଥିବେ ନା, 5 ଲକ୍ଷ ନେବା ମାସକୁ ପକା, ଉପରି ଖାଇକି ବି ଯଦି ପଟି ମାରିକି ବି ଖାଉଥିବେ, 5 ଲକ୍ଷ, 12 ପଞ୍ଚା 60, 70 18, 18 କୋଟି ଟଙ୍କା। ମୁଁ କହିଲି ହଁ। ନା, ମୋତେ ଏଇ ଶିକ୍ଷାଟି ଯିଏ ଦେଇଛନ୍ତି ସେ କାଲି ଆସୁଛନ୍ତି, ସିଏ ବୁଝେଇବେ, ସିଏ ବର୍ତ୍ତମାନ ମାସକୁ ପାଉଛନ୍ତି 150 କୋଟି। ମୋତେ ଏମିତି କହିଲା, ଆଉ 150 କୋଟି, କାଲି ସକାଳେ କେତେବେଳେ ସମୟ ଅଛି?
ସ୍ୱପ୍ନରେ ପହଁରିବା ଆରମ୍ଭ କଲେ ଆପଣ?
ନା, ସକାଳେ କେତେବେଳେ ସମୟ ଅଛି? ମୁଁ କହିଲି, ଇଏ ଗୋଟେ ବେସାହାରାକୁ କ'ଣ କହିଲି, ସୁଅ ମୁହଁରେ ପଥର। ମୁଁ ସକାଳେ ଟିଫିନ୍ କରୁଛି, କହିଲା, ଭାଇ କହିଥିଲ ଦେଖା କରିବା ନାଗି? ମୁଁ କହିଥିଲି, ହଁ ଭାଇ ଆସନ୍ତୁ, ମୁଁ ତ ଫ୍ରି ଅଛି। କହିଲା, ଡୋର୍ ଖୋଲନ୍ତୁ, ମାନେ ପଦାରେ ଠିଆ ହେଇଛି। ଆସିଲା, କହିଲା ଗାଡ଼ିରେ ବସ। ଆଉ ବ୍ଲେଜର, ମୋ ଭଳିଆ ବ୍ଲେଜର ପିନ୍ଧିଛି। ବ୍ଲେଜର ପିନ୍ଧିକି ଟୁ ହ୍ୱିଲରଟା ଯେତେବେଳେ ଚଲେଇଲା, ମୋତେ ନାଜ ମାଡ଼ିଲା। ମୁଁ କହିଲି, ଏମିତି କ'ଣ ହେଇ ଚଲଉ? ନା, ଆମର ସମସ୍ତେ ସେଠି ଗଲା ଆଉ ଗୋଟେ ଜାଗାରେ ଗୋଟେ ଷ୍ଟେଜ୍ କରାହେଇଛି, 150 ଖଣ୍ଡେ ମୋ ଭଳିଆ। ଯେତେବେଳେ ମେନ୍ ଲୋକଟା ଆସିବା ଟାଇମ୍ ହେଲା, ତାଙ୍କର ଯିଏ ଉପର ଯିଏ 150 କୋଟି, ମୋତେ ଆମ ଯିଏ ରିତେଶ ଭାଇଙ୍କ କଥା କହୁଛି, ସେ ମୋ ସେ ଶଙ୍କର ଭାଇ କହିଲା ଇଏ ହେଉଛନ୍ତି ଆମର ହେଡ଼୍। କହିଲା ଆଉ ଯେତିକି ଥିଲେ ଏମିତି ହେଲା, ମୋତେ ଲାଗିଲା ମହାଭାରତ ଯୁଦ୍ଧ। ତାପରେ ଆସିକି ସବୁ କଥା ସାରେ, କଥା ନୁହଁ, ସେ ବାଣୀ ଅମୃତ ବାଣୀ। ମୋତେ ଖାଲି ପାଦ ଦୁଇଟା ସେ ଲୋକର ଦେଖାଉଥାଏ। ମୁଁ କହିଲି, ଏ ଲୋକ ଖାଲି ମୋ ମୁଣ୍ଡ ଉପରେ ହାତ ରଖିଦଉ। କୋଟି ଗୁଡ଼ା ସାରେ ମୁଗ ମୁଗ। ଖାଲି କହିଲା, ପରଦିନ ଯାଇଥିଲି କାଲିଫର୍ଣ୍ଣିଆ, ତା ପରଦିନ ଯାଇଥିଲି ଡଲାସ୍, ତା ପରଦିନ ଯାଇଥିଲି ବ୍ୟାଙ୍କକ୍, ତା ପରଦିନ ଯାଇଥିଲି ଦୁବାଇ, ଆଜି ଗୋଟେ ଥିଲା ଏଇ ଫ୍ଲାଇଟ୍ ଅଛି, ଖାଲି ଉଡ଼ୁଛି। ମୁଁ ତା ତଳକୁ ଯାଇ ତା ଜୋତା ଧୂଳି ଲାଗିଛି ନା ନାହିଁ। ମାନେ ସେତେବେଳକୁ ଯେଉଁ ଫ୍ରଷ୍ଟ୍ରେସନ୍ ମୋ ମୁଣ୍ଡରେ, ଥରେ ଭାବନ୍ତୁ, ଗାଡ଼ି ବି ଜାଗା ବିକି ସାରିଲେଣି ସାରା ଇଣ୍ଡିଆ ସୋଜିବା ଲାଗି ଲୋକଙ୍କର, ସ୍ତ୍ରୀର ଗହଣା ନାହିଁ। ସେତେବେଳେ ଗୋଟେ ଲୋକ ମୋତେ କହୁଛି କୋଟି କୋଟି। ତାପରେ
ଆରମ୍ଭ ହେଲା।
ମିଟିଂ ସରିଗଲା ସାର୍, ସେ ସିଆଡ଼ୁ ଆସୁଥିଲେ, ମୋତେ ଯେଉଁ ନେଇକି ଯାଇଥିଲେ ଶଙ୍କର, ସେ ରିତେଶ ବାବୁଙ୍କ ସହିତ ମିଶେଇଦେଲେ, ଭାଇ ଇଏ ବାଘ।
ମୋ ନିଜ ପିଲା। ହଁ।
ବାଘ। ସେ କହିଲେ ଜଙ୍ଗଲରେ ନଥାଇ ଏଇଠିକି ଅଛି। ମୁଁ କହିଲି ନା ନା, ଟାଇଟେଲ୍ ବାଘ ସାର୍। କାନ୍ଧରେ ହାତ ପକେଇଦେଲେ। ମୁଁ କହିଲି ଯେମିତି ଶ୍ରୀକୃଷ୍ଣ ଅର୍ଜୁନଙ୍କ ହାତରେ ପକେଇଦେଲେ, ଏଣି ମହାଭାରତର ରଥ ମୋର ଗଡ଼ିବ।
ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଗଲା।
ତାପରେ ହଠାତ୍ କହିଲେ 8600 ଆଣ। ମୋର ଫାଟିଲା ଆଉ 8600। ଆବେ ଜବ୍ ଦେବ, ଚାକିରି ଦେବ, ମୋତେ ଦରମା ଦେବ ନା ମୁଁ କ'ଣ ଦେବି? ତାପରେ କହିଲେ ନା ନା ନା, ତା ବଦଳରେ ଆମକୁ ଏତିକି ଜିନିଷ ଦେବାକୁ ପଡ଼ିବ କହିକି ତାପରେ ଭର୍ତ୍ତି କରିଦେଲେ। ତାପରେ ମୁଁ ତ 3 3 3 3 ହେଇକି ମୋ ବର୍ତ୍ତମାନ ତଳେ ବର୍ତ୍ତମାନ ପାଇଗଲେ 8-10 ହଜାର ଖଣ୍ଡେ ହେଇଗଲେଣି। ମୋର ବର୍ତ୍ତମାନ ଆସୁଛି ପାଖାପାଖି 2.5 ଲକ୍ଷ 3 ଲକ୍ଷ ଏଇଆ ଆଉ।
ଇଏ ତ ଲୋକ ଦେଖିବା ପାଇଁ ଆମେ କଥା ହେଉଛନ୍ତି, ସତ କଥାଟି କ'ଣ, ବାସ୍ତବ କଥାଟି କ'ଣ କୁହନ୍ତୁ।
କେଉଁଟା?
ପ୍ରକୃତ କଥା ପଛରେ କ'ଣ, ମାନେ ସତରେ ପଇସା ପାଉଛନ୍ତି ନା ସତରେ ଏଥିରେ ଲାଭ ହେଉଛି?
ଚେକ୍ ଗୁଡ଼ା କ'ଣ ମିଛ?
ଚେକ୍ କଥା ନୁହେଁ, ଆପଣ ସତ କୁହନ୍ତୁ, ସତ କୁହନ୍ତୁ, ପ୍ରକୃତ କଥା କ'ଣ?
ଯେଉଁ ମୋତେ ଡାକିକି ନେଲା ସେଦିନ, ମୁଁ ଫାଷ୍ଟ ବୁଝିପାରିଲିନି। ମୁଁ କହିଲି ମୁଁ ଯେଉଁ ଅସୁବିଧା ଭିତରେ ପଡ଼ିଛି, ମୋତେ ବର୍ତ୍ତମାନ ସ୍ତ୍ରୀର ଖାଲି ହାତ ଦେଖାହେଉଛି, ଛୁଆଙ୍କର ସ୍କୁଲ ଖର୍ଚ୍ଚ ଦେଖାହେଉଛି, କ'ଣ ଖାଇବି କ'ଣ ପିଇବି, ଏଇ ପରିସ୍ଥିତି ଭିତରେ ଇଏ ଲୋକଟି ମୋତେ ନେଇ ଆସିଛି, 8600 ମାଗିଲାଣି। ସେତେବେଳୁ ସାର୍ ଅଣ୍ଡାଳିଲେ 80 ଟଙ୍କା ବି ମୋ ପକେଟରେ ନଥିବ, କେଉଁଠୁ ଆଣିକି ଦେବି? ସ୍ତ୍ରୀ ଆଗରେ ଆସିକି ବୁଝେଇଲା। ଆଉ ସ୍ତ୍ରୀ କହିଲା ହଁ ସାର୍ କେଡ଼େ ସୁନ୍ଦର କଥା କହୁଛନ୍ତି। ମୋ ସ୍ତ୍ରୀ ଖାଲି ଦେଖାଗଲା ତା ଗହଣା ହାତ ଭର୍ତ୍ତି ହେଇଗଲାଣି, ତାର ଗହଣା ଯେମିତି ଝୁଲି ହେଇଗଲାଣି, ତାର ଘରଦ୍ୱାର କରିସାରିଲାଣି। ମାନେ ସେ ମୋତେ ସେତେବେଳକୁ ମାନେ କେମିତି ମାନେ ଚାକର ବାକର ଭଳିଆ ବ୍ୟବହାର କରିବା ଆରମ୍ଭ କଲାଣି ଖାଲି ତା କଥା ଶୁଣିବା ଭିତରେ। ମାନେ ତାକୁ ଲାଗିଗଲାଣି ସେ କୋଟି କୋଟି ଟଙ୍କା ପାଇଗଲା। ତାପରେ ଝିଅର, ମୋର ଯେଉଁ ସପ୍ତମ ଶ୍ରେଣୀରେ ପଢ଼ୁଛି ଝିଅ, ତା କାନ ଫୁଲ ଦୁଇଟା ଥିଲା, କହିଲା ନେଇଯାଅ ବିକି ଦେଇକି ଦେଇଦିଅ। ଆଉ ଦେଇ ତ ଦେଇଛି। ଆଉ କହିଲା 3 ଜଣଙ୍କୁ କରିଦିଅ। ସେ 3 ଜଣଙ୍କ ନାଗି ମୋର ଫାଟିଗଲା ସାର୍ 6 ମାସ। ଯାହା ପାଖକୁ ଗଲି ଚେନ୍ ମାର୍କେଟିଂ ଶୁଣିଲେ ଶୋଧିଲେ। ଆଉ ଶୋଧା ମାନେ ମୁଁ କହୁଥିଲି ବୋଧେ ଆପଣଙ୍କୁ ନା କହିନାହିଁ, ଜଣ ଘରକୁ ଗଲି ଫାଷ୍ଟ ତାଙ୍କର ପୁଅଟି ଆସିଲା, କବାଟ ଖୋଲି କହିଲା କ'ଣ ହେଲା? ମୁଁ କହିଲି ବାପାଙ୍କୁ ଟିକେ ଡାକିଦେ। ମାନେ ମୋତେ ସେ କହିଛି ବୁଝିବ ବୋଲି, ବୁଝିବା ନାଇଁ ବୁଝିଲେ ତ ଗଲା, ମୁଣ୍ଡ ଖାଇଦେବି ମୁଁ। ଆଉ କହିଲା ଦାଦା ଆସନ୍ତୁ ଘରକୁ, ବାବା ଡାକୁଛନ୍ତି। ମୁଁ ଗଲି ଭିତରକୁ। ତା 3 ଦିନ ପରେ ଗଲି, ଫେର୍ ସେମ୍ ବାପାଙ୍କୁ ଡାକି ସେ ଆସିଲା, କହିଲା ଦାଦା ଭିତରକୁ ଆସନ୍ତୁ। 5 ଥର ନା 6 ଥରର ମୁଁ ଯେଉଁଦିନ ଗଲି ଛୁଆଟି ଆସିଲା, କହିଲା କ'ଣ ହେଲା? ମୁଁ କହିଲି ବାପାଙ୍କୁ ଡାକୁ। ଗଲା ଆସି କହିଲା ମାମୁଁ ଆସନ୍ତୁ। ମୁଁ ଯେଉଁ ଛୁଆଟିକି ସେଇ ବାବୁଙ୍କୁ ଗଲା ଯାଇ ମୁଁ କହିଲି ତୁମେ ସବୁଦିନ ବାପା ମୋତେ ଦାଦା ଡାକୁଥିଲ, ଆଜି କ'ଣ ମାମୁଁ ଡାକିଲ? ଛୁଆଟି କହିଲା ଆଉ ସବୁଦିନ ବାପାଙ୍କୁ କହିଲେ ବାପା କହନ୍ତି ଭାଇ ଆସିଲେଣି ଯା ଡାକିଦେବୁ, ଆଜି କହିଲେ ସେ ଆଇଲାଣି ଡାକିଦେ, ବାପାଙ୍କ ଶଳା ମାନେ ମାମୁଁ ହେବ। ତାପରେ ମୁଁ ଦେଖିଲି ୟା ଦ୍ୱାରା ସାର୍ ସମ୍ପର୍କ ନଷ୍ଟ ହେଲା। ଆଉ ଯେଉଁଗୁଡ଼ା ଅତି ଭଲ ସମ୍ପର୍କ, ତାଙ୍କ ତ ମୁଣ୍ଡ ଚାଟିଲି ମୁଁ ଯେତେବେଳେ ଠିଆ ହେଲି, ଭାଇ କରିଦେ 3ଟା, ସେ 3ଟାରୁ ହେଇଯିବ 9ଟା, 9ଟାରୁ ହେଇଯିବ 27, 81, ଏମିତି ଯେଉଁ ହିସାବ ଦେଲି, ସେ ହାତକୁ ଚାହିଁଲେ ଦେଇ କହିଲେ ବେ ନା କାହାରି ହେଇଛି ନା। ମୁଁ ସାଙ୍ଗେ ସାଙ୍ଗେ ଚେକ୍ ଫେକ୍ ଦେଖେଇଲି, ଶଳା ଏଇଥିରୁ ଗୋଟେ ଚେକ୍ ଆପଣ ମୁଁ ଦୂରରୁ ଦେଖିଲି ମୁଁ ଜାଣିପାରିଲିନି, ମୁଁ ପଇସା ଗୁଡ଼ା ସାର୍ ମିଛରେ ପକେଇଛି। ମୋର ପ୍ରଥମ ଥର ଯେଉଁ ଆସିଥିଲା 20ରୁ ଆରମ୍ଭ କଲି ସାର୍, 2022 ମାର୍ଚ୍ଚରେ ମୋ ପାଖକୁ ଆସିଥିଲା 356 ଟଙ୍କା। ତାପରେ ସେପ୍ଟେମ୍ବରରେ ଆସିଲା 1160 ଟଙ୍କା। ସାର୍ ଏତିକି ଦିନ ଭିତରେ ମୁଁ 4 ବର୍ଷ ଭିତରେ ଯେତିକି ସମୟ ୟା ପଛରେ ମୁଁ ବର୍ବାଦ କରିସାରିଲିଣି, ଏ ଯେଉଁ କହନ୍ତିନି କି ଯେଉଁ ଅଜାଗା ଘା ଦେଖି ହୁଏନି କି ଦେଖି ହୁଏନି ସାର୍, ୟା ପରିସ୍ଥିତି ବର୍ତ୍ତମାନ।
ମାନେ ପଶି ପାରୁନାହାନ୍ତି କି ବାହାରି ପାରୁନାହାନ୍ତି।
ଆରେ ମୁଁ ଯଦି ବାହାରି ଯିବି ମୋ ତଳଟା ପୁରା ଟୋଟାଲ୍ ବିଲ୍ଡିଂଟା ଭାଙ୍ଗିଯିବ।
ଆଶା ରଖିଛନ୍ତି ପଇସା କେବେ ଆସିବ।
ଆଚ୍ଛା ମୁଁ ତାଙ୍କୁ ଚେକ୍ ଦେଖେଇକି ସେ ସମସ୍ତେ ଚକର ଅଛନ୍ତି, ମୁଁ ବି ସେଇ ଚକରରେ ଅଛି, ସେ ଜାଣିନାହାନ୍ତି। ମୁଁ ଏବେ ବୁଝୁ ବୁଝୁ ଜଣାପଡ଼ିଲା ସେଇ ଯେଉଁ ରୋହିତ ଭାଇ ବି ଏତେ ପଇସା ପାଇନି, 60-70 ହଜାର ଟଙ୍କା ପାଇଛି ଟୋଟାଲି, 150 କୋଟି କହୁଛି। ପଛରେ ଜାଣିଲି ଯେଉଁ ଅଡ଼ି ନେଇକି ଆସେ ଭଡ଼ାରେ, କିନ୍ତୁ ଏଇଗୁଡ଼ା ଯେଉଁ ପିନ୍ଧେଇ ଦେଇଛି ବର୍ତ୍ତମାନ ଆମ ଏରିଆରେ, ବର୍ତ୍ତମାନ କହିଲେଣି ତମେ ତ ୟା ଭିତରେ ଅଛୁଛ ବୁଝୁଛ, ଏବେ LIC ଫେଲାଇସି ନହେଲେ ଲୋକଙ୍କୁ କରିକି LIC କରାଅ। କିନ୍ତୁ LICରେ ଗୋଟେ ବହୁତ କମ୍ ପଇସା ନା, ବଡ଼ ସ୍ୱପ୍ନଟା ଥରେ ଭାଗିଦେଲା ପରେ ସାର୍ ଆଉ ଛୋଟିଆ ଭାବି ହେଉନି। କଥାଟା ବୁଝନ୍ତୁ।
ରୀତିମତ ଲୋକଙ୍କୁ ଠକିବା ପାଇଁ ଗୋଟେ ଯୋଜନା ଏଇଟା।
ହଁ ସାର୍, ମୁଣ୍ଡ ଖାଇବା କଥା ଆଉ ବୁଝେଇଦେଲେ ହେଲା। ଆଉ କେଉଁଟା?
ମାନେ ଜୀବନ ସାରିଦେଲେ। ଆପଣ ଏମିତି ଆ ପଛରେ ଗୋଟେ ଗୋଟେ ଜୀବନ ସାରିଦେଲେ, କିନ୍ତୁ ପଇସା ପାଇଲେନି, ଲାଭ ହେଲାନି କିଛି।
ନାଇଁ, ଏବେ ତାଙ୍କ ପ୍ରଡ଼କ୍ଟ ଗୁଡ଼ା ବିକୁଛି ମୁଁ, ସେ ପ୍ରଡ଼କ୍ଟ ଗୁଡ଼ା ଟିକେ ଭଲ ମାର୍ଜିନ୍ ମିଳୁଛି, କିନ୍ତୁ ଆଉ ମୁଁ ଦେଖି ସାରିଲିଣି ଇଏ ଆଉ ନୁହଁ, ଆଉ ନୁହଁ। ସେ ହନୁମାନ ପଇସାରେ ପଛେ ମୋତେ ଲାଗୁଛି ମୁଁ ମିଳିଥିଲେ ମୋତେ ହନୁମାନ ପଇସା ମିଳିଯାଇଥାନ୍ତା, କିନ୍ତୁ ଏ ଚେନ୍ ମାର୍କେଟିଂରେ ଏତେ ସେ ବର୍ତ୍ତମାନ ସେ ଯେଉଁ ଶଙ୍କର
ହନୁମାନ ପଇସା କାହିଁ ଛାଡ଼ିଲେ? ତ ଯଦି ମିଳିଥାନ୍ତା କହୁଛନ୍ତି, ଛାଡ଼ିଲେ କାହିଁକି?
ମିଳିଲାନି। ମୁଁ ଲାଷ୍ଟକୁ ପୁରା ପୋଲିସ ଥରେ ମୋତେ ନେଇଗଲେ।
ପିଲା ଛୁଆ କେମିତି ଚଳୁଛନ୍ତି ଆପଣଙ୍କର?
କଷ୍ଟ ସାର୍, ସେଗୁଡ଼ା କୁହନ୍ତୁନି। ସାର୍ଟ ପ୍ୟାଣ୍ଟ ମୋର ଆଇରନ୍ ହେଇଥିବ, ଆଇରନ୍ ହେଇନଥିବ 7-8 ଦିନ ହେଲାଣି, ପିନ୍ଧିକି ବୁଲିବାକୁ ପଡ଼ିବ, ଗରମରେ ୟାକୁ ପିନ୍ଧୁଛି, କାରଣ ମାର୍କେଟିଂ ନା ଦେଖେଇବାକୁ ପଡ଼ିବ ଆମକୁ ପୁରା। ଆମେ ଏଇଗୁଡ଼ା ସବୁ 180 220, କିନ୍ତୁ ପିନ୍ଧିକି ମୁଁ ପିନ୍ଧୁଛି। ମାନେ ମୁଁ ଖାଲି ମିଛରେ କହୁଛି, ବର୍ତ୍ତମାନ ସେ ତଳ ଲୋକ ଗୁଡ଼ା ବି ମୋତେ ଶୋଧିଲେଣି।
ଆଚ୍ଛା, ଦେଇ ଦେଇଛନ୍ତି, ତାଙ୍କ ବଦଳରେ ମୁଁ ତାଙ୍କୁ କହିଦେଇଛି, ପଇସା ଦେଇଛି, ମୁଁ ବି ତ ପାଇଛି ନା। ସେ ଜିନିଷ ଗୁଡ଼ା ସାର୍ ସତରେ ବଜାରରେ କିଣିଲେ ମିଳିବନି। ସେ ତାଙ୍କର ଯଦି ପୋଡ଼ା ମୋବିଲ ପୁରେଇକି ଆମକୁ ଜଡ଼ା ତେଲ କହିବେ, ଆମେ କିଛି ଜାଣିପାରିବୁ ନାହିଁ। ତ ସିଏ ଆମକୁ ଯାହା ଦେଇଦେଲେ, ସତରେ ସେଇଟା ମୁଁ କହିନଥିଲି, ସେ କ୍ରିମ୍ଟା ମୁହଁରେ ମାରିଲେ କଳା ହେଇଯାଉଛି ମୁହଁ।
ଆପଣ କେମିତି ଲୋକମାନେ ବିକୁଛନ୍ତି, କେଉଁ ଭରସାରେ?
ଆମେ ପଇସାଟା ଖର୍ଚ୍ଚ କରିଛେ, ପାଇବା ଆମେ ସାର୍।
ପଇସା ବୋଲି ଆପଣ ଲୋକଙ୍କ ଜୀବନ ନେଇଯିବେ?
ଜୀବନ କିଏ ନେଲା?
ଆଉ ଆପଣ ଯୋଉ ଆପଣ ଯଦି କ୍ରିମ୍ଟା ଯଦି କଳା କରିଦେଉଛି, ଆପଣ ଯେଉଁ ସପ୍ଲିମେଣ୍ଟ ଦେଉଛନ୍ତି, ମାନେ ଫୁଡ୍ ଅରେ ଦେଉଛନ୍ତି, ଯେଉଁ ଟାବଲେଟ୍ ଦେଉଛନ୍ତି, ସେ ଲୋକମାନେ କ୍ଷତି କରୁନି?
ମୁହଁଟା କଳା ହେଇଯାଉଛି କ'ଣ? ହଁ, ନା ସେଇଟା ଭଲ। ନା, କ୍ଷତି କରୁନି।
କେମିତି ଆପଣ ଭଲ କହିବେ?
ସେଗୁଡ଼ା ଭଲ।
ଆପଣ ଡକ୍ଟର?
ସେଗୁଡ଼ା ପୁରା ପୃଥିବୀ ବଡ଼ ବଡ଼ ସାର୍, ୱାର୍ଲଡ।
ଆପଣ ଜଣେ କିଏ କହିଦେବ ଏଇଟା ଖା, ତୋର ଏଇଆ ହେଇଯିବ, ଆପଣ ଦେଇଦେବେ ତାକୁ?
ଏଇଟା ତ ଭୁଲ, କିନ୍ତୁ ଆମକୁ ଯେତେବେଳେ କୁହାହଉଛି ସେଇଟା
ପଇସା ପାଇଁ ଆପଣ ଭୁଲ କରିବେ?
ପଇସା ସାର୍, ଲୋକ ଆମେ କ'ଣ ମାରୁଛେ? 8,000 ଟଙ୍କା ଦେଇକି ତମେ ଏଇଟା ଆଉ ତିନି ଜଣଙ୍କୁ ବିକିଦିଅ, ତମେ ଏଇଟା ଫିଙ୍ଗି ଦିଅ।
ନାଇଁ, ଲୋକ ମରିଯିବେ।
କୋଉଥିରେ?
ଏଇଟା
ଆପଣ ପାଇବାଟା ଏଇଥିପାଇଁ ସାର୍ ତା ଭିତରେ କରାହେଇଛି ଯେ ଆପଣଙ୍କୁ ଲାଗୁଛି ମୋ ପଇସାଟା ଫେରି ଆଇଲା, କିନ୍ତୁ ଆପଣଙ୍କୁ ତିନି ଜଣଙ୍କୁ ଦେବାକୁ ପଡ଼ିବ। ସେଇ ଯେଉଁ ତିନି ତିନି ଜଣ ଆମେ ଭାବି ଦେଉଛେ, ତାରିଣୀ ଚିଠି କଥା ମୁଁ ବୁଝେଇଦେଲି।
ସ୍ୱପ୍ନ ବିକିବା ନାଁରେ ନୀତି ନୈତିକତା ଆପଣ ହରଉଛନ୍ତି।
ନା ସାର୍, ଶୁଣନ୍ତୁ, ଏଇଟା ଗୋଟେ ବଢ଼ିଆ କଥା। ଏଇ ଯେଉଁ ମୁଁ ଯେଉଁ KFC chicken କଥା କହିଲି, ବୁଝିପାରିଲେ ତ?
ହଁ, ସେଇଟା ବୁଝିଲି।
ଗାଙ୍ଗୁରାମ ସୁଇଟ୍ସ ଗୋଟେ ସେମିତି। ସେମାନେ ସବୁ କ'ଣ, ତାଙ୍କର ସବୁ କନସର୍ନରେ ଅଲଗା ଅଲଗା ସବୁ ବ୍ରାଞ୍ଚ ଖୋଲାଯାଏ, ଫ୍ରାଞ୍ଚାଇଜ୍। ତ ଇଏ ହେଉଛି ସେଇଭଳିଆ ଚେନ୍, ମାନେ ଲକ୍ଷେ ଲୋକଙ୍କର ଗୋଟେ ଗୋଟେ ଛୋଟ ଛୋଟ ସେୟାର ଆସିକି ଆପଣଙ୍କ ପାଖରେ ମିଶିବ। କନସେପ୍ଟଟା ବହୁତ ଷ୍ଟ୍ରଙ୍ଗ। ଥରେ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ କଟକରେ, ସେ ଗୋଟେ କହିଲେ ଯେ ଡେଲି 2 ଟଙ୍କା ଲେଖାଁ ସୁଝିବ ଇନଷ୍ଟଲମେଣ୍ଟ, ତୁମେ ସମସ୍ତେ ଗୋଟେ ଗୋଟେ ରିକ୍ସା ନିଅ, ଯେଉଁମାନେ ରିକ୍ସାବାଲା ଥିଲେ। ସେତେବେଳେ କଟକରେ ବହୁତ ରିକ୍ସା, ଏବଂ ଗଭର୍ଣ୍ଣମେଣ୍ଟ ଜାଣିଲେ ଏମାନେ ତ ଡେଲି 20 ଟଙ୍କା 25 ଟଙ୍କା ଇନକମ୍ କରିବେ, ଡେଲି 2 ଟଙ୍କାଟା ତାଙ୍କୁ ଆରାମରେ ଗୋଟେ ଦେଇଦେବେ। ସମସ୍ତେ କହିଲେ ହଁ, ଭାରି ସହଜ। ମାନେ ଆଜିକା ଦିନରେ 20 ଟଙ୍କା ବୋଲି ଭାବନ୍ତୁ ଯେ ଡେଲି 20 ଟଙ୍କା ଲେଖାଁ ତୁମେ ଡିପୋଜିଟ୍ କରିବ, ରିକ୍ସାଟା ତୁମର। ସମସ୍ତେ ନେଇଗଲେ, ପାଖାପାଖି 500 ଉପରେ ରିକ୍ସା ଗଭର୍ଣ୍ଣମେଣ୍ଟ ତରଫରୁ ଦେଇ ଦିଆଗଲା। ତାପରେ 3 ମାସ 4 ମାସ ପରେ ଦେଖାଗଲା ଯେ ଇନଷ୍ଟଲମେଣ୍ଟ କେହି ଦେଉନାହାନ୍ତି, 2 ଟଙ୍କା ଲେଖା ବି ଦେଇପାରୁନାହାନ୍ତି। କାହିଁକି ଦିଆ କରନା, ତମେ ରିକ୍ସାକୁ ଫେରାଇ ଆଣ, ଆମେ ବର୍ତ୍ତମାନ ଜବତ ହେବ। ସେମାନେ ପାଖରେ ଆସିକି ପଚାରିଲା, କହୁଛନ୍ତି ଆମେ ଆଜ୍ଞା 2 ଟଙ୍କା 2 ଟଙ୍କାଟାକୁ 2 3 ପ୍ରକାର ଯେ 5 ଦିନ ହେଇଯାଉ, ଏକାଥରେ 10 ଟଙ୍କା ଦେଇଦେବା କହିଲେ। ଯେଉଁ 5 ଦିନ ଅପେକ୍ଷା କରି ସେ 10 ଟଙ୍କା ଦିନ ଟାୟାର ଫାଟିଗଲା। ତ ଯଦି ବି ଆମେ ଦେଇ ଦେଇ ଚାଲୁଥିଲୁ, ହଠାତ୍ ଆମେ ଜାଣିଛେ ଯେ ଏ ଟାୟାରଟା ଆଉ 4 ଦିନ ପରେ ପଡ଼ିବ, ସେତେବେଳକୁ ଦରକାର 155 ଟଙ୍କା, ତେଣୁ ଆମେ ସେଇଠି ଲାଗିଗଲା। ସେଦିନ ଘରକୁ ବନ୍ଧୁ ପଳେଇ ଆଇଲେ। ଏମିତି ହେଇ ହେଇ ସେମାନେ ଡିଫଲ୍ଟରେ ହେଇଗଲେ। ତାମାନେ ଗୋଟେ କଥାକୁ ଯେତେବେଳେ ଚିନ୍ତା କରାଯାଏ, ଗୋଟେ ଡାଇରେକ୍ଟ କୁହାଯାଏ ଥିଓରିରେ, ଆଉ ଗୋଟେ ପ୍ରାକ୍ଟିକାଲ ଫିଲ୍ଡ ଆସେ, ସେ କଥାଟି ହେଇପାରେ ନାହିଁ। କିନ୍ତୁ 8,000 ଦେଇକି ବହୁତ ଲୋକଙ୍କୁ କଟେଇ ପାଟେଇକି ବୁଝେଇକି, ତୁମ ସାଙ୍ଗରେ ମୁଁ ସବୁବେଳେ ରହିବି, ତୁମର ଡାଉନ୍ ଲାଇନ୍କି ମୁଁ ଚେକ୍ କରିବି, ମୋର ଆଉ ଯିଏ ମୋ ପାଖକୁ ଆସିବେ ମୁଁ ସେମାନଙ୍କୁ ତୁମ ତଳେ ପକେଇବି, ତୁମେ ଯେତେ ଗ୍ରୋ କରିବ ମୁଁ ସେତେ ଗ୍ରୋ କରିବି, କଥା ବୁଝା ହେଉଛି। କିନ୍ତୁ ଗୋଟେ ପଏଣ୍ଟରେ ଆପଣଙ୍କୁ ଲାଗୁଛି ଯେ ଏମିତି ଆଉ ହେବ ନାହିଁ କହିକି ଗୋଟେ ଡାଉନ୍ ଲିଙ୍କ୍ ଆପଣଙ୍କର କଟିଗଲା। କଟିଗଲା ମାନେ ସେପଟଟା ସୁଧ କଟିଗଲା ସବୁ, ତା ପାଖରୁ ଯେଉଁ 1 3 9 6 କଟିଗଲା। ଏମିତି ଯଦି ଆପଣଙ୍କ ତଳର ଅପଲାଇନ୍ ଗୋଟେ ବି ଚାଲିବା କଷ୍ଟ ହେଇପଡ଼ିଲା, ତାପରେ ପଇସା ନାହିଁ, ଆପଣ ପୁଣି ନୂଆ ଭାବୁଛନ୍ତି କାହାକୁ ପକେଇ ଦେଇକି ତା ତଳଟାରେ 3 ଜଣ ହେଉନାହାନ୍ତି, ମୁଁ ହର ବାବୁଙ୍କୁ ପଠେଇଦେଲେ ସିଏ ତାଙ୍କୁ ପକେଇଦେବି, ରାମବାବୁଙ୍କୁ ପକେଇଦେଲେ ତା ଭିତରେ ପକେଇଦେବି, ବିଷ୍ଣୁ ବାବୁ ପକେଇଦେଲେ ହେଲେ ସେଇ ଲାଇନ୍ଟା କଣ୍ଟିନ୍ୟୁ କରିବ ମୋ। ମୁଁ ସାରେ ଚାଲିଛି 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 ଚେଷ୍ଟା, କିଛି ହଉ ନାହିଁ। ଏବେ ମୁଁ ଭାବିଛି କ'ଣ କରିବି। ଗୋଟେ ବୟସ ଆସିକି ମୋର ପାଖାପାଖି ସାର୍ 38 ହେଲାଣି। ତ 38 ଏଜ୍ରେ ଆଉ କିଛି ନାହିଁ। ପିଲା ଗୁଡ଼ା ଶିଶୁ ମନ୍ଦିରରେ ଯାଉଛନ୍ତି, ଭୋଜି ଭାତର ପଇସା ପତ୍ର ଦରକାର, ସ୍ତ୍ରୀର ଗହଣା ଗାଣ୍ଠି ଦରକାର। ବର୍ତ୍ତମାନ ଆଉ ଶେଷ ଅପସନ୍ କିଛି ମୁଁ ବୁଝିପାରୁନି। ୟା ପରେ ଭାବିଛି ଲାଷ୍ଟ ହେଉଛି ହୋମିଓପାଥି। କାରଣ ଲୋକ କହନ୍ତି ଯାହାର ନାହିଁ ଅନ୍ୟ ଗତି।
ହୋମିଓପାଥି।
ହୋମିଓପାଥି ଯଦି ନହେଲା ନା ରାଜନୀତି। ଆଉ ତଥାପି ଯେତେ ଦିନ ଜାଣି ପାଇଁ ନେକ୍ସଟ ଅପସନ୍ ନ ମିଳିଛି ସେ ପର୍ଯ୍ୟନ୍ତ ଚେନ୍
ଏମିତିଆ ଗୋଟେ ବିଜନେସ୍ ଖୋଜୁଛନ୍ତି ଆପଣଙ୍କର, ଯେମିତି ହନୁମାନ ପଇସା, ଯେମିତି ସାହାରା ଇଣ୍ଡିଆ।
ଏକାଥରେ ମିଳିଯିବ।
ଆପଣ ଏଇସବୁ ବ୍ୟବସାୟରେ ପଶିବା ପାଇଁ
କୁଚୁରୁ ମୋତେ ଭୟ। ଏଇ ଗୋଟେ ମାସକୁ 10,000 10,000 10,000, ମୋ ଜୀବନ ଏଇଆ। ଥରେ ମିଳିଲା 150 କୋଟି, ଖାଅ।
ମାନେ ଭାବି ଭାବି ଶୋଇ ପଡୁଛନ୍ତି।
ଖାଅ, ଶୁଅ, ବାଣ୍ଟ।
ମାନେ ରାତିରେ ଭାବୁଥିବେ ଏମିତି ଶୋଇଲା ବେଳେ, 150 କୋଟି ମିଳିଲା, ମୁଁ ଫ୍ଲାଇଟ୍ ଉଡୁଛି।
ହନୁମାନ ପଇସା ବେଳେ ସାର୍ ଦେଖୁଥିଲି ସେଗୁଡ଼ା।
ସେମିତି।
ମୁଁ ସେ ଆମେରିକା ଫାମେରିକା ବୁଲିକି ପଳେଇ ଆମେରିକା ବୁଲିକି ପଳେଇ ଆସିଛି।
ଭୁବନେଶ୍ୱର ମୋର ଘର ଅଛି। ସ୍ୱପ୍ନରେ ସ୍ୱପ୍ନରେ।
ସ୍ୱପ୍ନରେ ଆମେରିକା ବୁଲିକି ପଳେଇ ଆସିଛି, ଅମିତାଭ ବଚ୍ଚନ ସାଙ୍ଗରେ ଫଟୋ ଉଠେଇଛି। ଆଉ ଏଇ କଟକ ପାଖରେ ଚୌଦ୍ୱାର ପାଖରେ ଗୋଟେ ଫାର୍ମ ହାଉସ୍ କିଣିଛି।
ସ୍ୱପ୍ନରେ?
ହଁ, 600 ଏକର।
ସ୍ୱପ୍ନରେ।
ସ୍ୱପ୍ନରେ। ତ ସେଇ ସ୍ୱପ୍ନ ଗୁଡ଼ା ଶୋଇ ଦଉନି। ତ ଏଇଟା ପୁଣି ଗୋଟେ ସେଇ 150 କୋଟି କଥା ଆସିଲା। କୋଟି ଗୁଡ଼ା ମୁଗ ଭଳିଆ କହିଲେ ସାର୍। ମୁଁ କହିଲି ପରା, ମୁଁ କହିଲି ତାହେଲେ ଏଇଟା ଲାଷ୍ଟ ଅପସନ୍, କିଛି ନାହିଁ, ଖାଲି ଘରେ ବସିକି ପାଇବି। 4 ବର୍ଷ ହେଲାଣି ସମସ୍ତଙ୍କ ଘର ଘର ବୁଲି ସାରିଲିଣି, ହେଉନାହିଁ। ସାର୍, ଆପଣଙ୍କ ଜାଣତରେ ଯଦି ଆଉ କିଛି ବେଟର୍ ଅପସନ୍ ଅଛି ଏଠାରୁ।
ଆପଣ ସିକ୍ୟୁରିଟି ଗାର୍ଡ଼ ହଉନାହାନ୍ତି, ଆଠୁ ଅଧିକା ପଇସା ପାଇବେ।
ଠିକଣା ହଜେଇ ଦେଲି ସପନ ରାଇଜେ ବୁଲି।
ଦର୍ଶକ ବନ୍ଧୁ, ଇଏ ଥିଲେ ଧନୁର୍ଦ୍ଧର ବାଘ।
ସ୍ୱପ୍ନର ସୌଦାଗର ଲୋକମାନଙ୍କୁ ସ୍ୱପ୍ନ ଦେଖାନ୍ତି। ସ୍ୱପ୍ନରେ ସ୍ୱପ୍ନରେ ଆମେରିକା ଯାଇଛନ୍ତି, ଅମିତାଭ ବଚ୍ଚନଙ୍କ ସହିତ ଫଟୋ ଉଠାଇଛନ୍ତି, 600 ଏକର ଫାର୍ମ ହାଉସ୍ର ମାଲିକ ହୋଇଛନ୍ତି। ସେଇ ସ୍ୱପ୍ନ ଲୋକମାନଙ୍କ ଭିତରେ ବାଣ୍ଟିଛନ୍ତି, ଲୋକମାନଙ୍କୁ ବିକିଛନ୍ତି।
ମାଲଦ୍ୱୀପ୍ସ ବି 2 ଥର ଯାଇଛି ଝିଅ ଫିଅ ଧରିକି ସ୍ୱପ୍ନରେ।
ସ୍ୱପ୍ନରେ।
ସେଇଟା ସାର୍, ମୁଁ ଏବେ ଗୋଟେ ନୂଆ ଭାବିଛି, ଏଇଟା କେମିତି ହେବ ଟିକେ ଆପଣ ଆଇଡ଼ିଆ ଦେବେ। ପଇସା ଡବଲ କରିଦେବା ମାସକୁ।
କେମିତି?
ମାନେ ଆପଣ ଧର ଲକ୍ଷେ ଟଙ୍କା ଦେଲେ, ଜାନୁଆରୀ 1, ଫେବୃଆରୀ 1ରେ 2 ଲକ୍ଷ ନେବେ।
ତାହେଲେ ଆପଣ ଏଇ ବ୍ୟବସାୟଟି ଆରମ୍ଭ କରନ୍ତୁ।
ମୋତେ
ଆରମ୍ଭ କରି ସାରିଲା ପରେ ପୁଣି ଆମ କାର୍ଯ୍ୟକ୍ରମକୁ ଆସିବେ, ସେଇ କଥାରେ ବି ଲୋକମାନଙ୍କୁ କହିବେ।
କେମିତି ଗୋଟେ ଉଦାହରଣ ଦେଉଛି। ଥରେ କରିଥିଲି ମୁଁ, ଗୋଟେ କ'ଣ ଅସୁବିଧାଟେ ପଡ଼ିଲା, ମେଡ଼ିସିନ ପାଇଁ 500 ଟଙ୍କା ଦରକାର ପଡ଼ିଲା ଘରେ। ଗୋଟେ ସାଙ୍ଗକୁ ଯାଇ ମାଗିନି, ସେ କହିଲା, ଭାଡ଼ ତୁ ତତେ ଶଳା ଦେବି, ତୋର କ'ଣ ଧଣିଆ ଗୁଣ୍ଡି ଅଛି, ତୁ ମାଗିଲେ କେଉଁଠି ଫେରି ପାରିବୁ, ନେବୁ ମାନେ ଗଲା ସ୍ୱାହା, ମୋ ପାଖରେ ନାହିଁ କହି ପଳେଇଲା। ତା ପରଦିନ ମୋ ସ୍ତ୍ରୀର ଗୋଟେ ସୁନା ଚେନ୍ଟେ ଥିଲା ସେତେବେଳେ, ମୁଁ କହିଲି ଏଇଟା ବନ୍ଧା ପକେଇଦେ। କହିଲା କ'ଣ ନାହିଁ, ମୁଁ ତୋତେ ମାସେ ଭିତରେ ପଇସା ଦେବି, ମୋତେ ବିଶ୍ୱାସ କର। ଜୀବନର ଗୋଟେ ଅସୁବିଧା ପରିସ୍ଥିତିରେ ପଡ଼ି ସ୍ତ୍ରୀ ବିଶ୍ୱାସ କଲା, କହିଲା ନିଅ, ଦେଇଦେଲା, ପକେଇଦେଲି, 20,000 ଟଙ୍କା ମିଳିଲା। 20,000 ଟଙ୍କା ବନ୍ଧା ଆଗେ ଘରେ ରଖିଦେଲି 20,000। ଆଜି ସାଙ୍ଗକୁ କହିଲି, ଭାଇ ମୁଁ ବାଲେଶ୍ୱର ଯାଇଥିଲି ଆଜି, ଗୋଟେ କ'ଣ ସଂସ୍ଥା ଦେଖିକି ଆସିଲି, ସେଠି ସବୁ ପଇସା ଦେବୁ 3 ଦିନରେ ଡବଲ। ମୁଁ ପରା ଦେଇଥିଲି 1000 ଟଙ୍କା, 2000 ଟଙ୍କା ମିଳିଲା, ତୁ ଦଉନୁ ଦେଖିବୁ 1000 ଟଙ୍କା। ନା ହଁ, ନା ହଁ, କାଗଜ ଆଣ, ଲେଖିଦେଲି ମୁଁ ଏଗ୍ରିମେଣ୍ଟ, ତୋର 2000 ଟଙ୍କା। 1000 ଟଙ୍କା ଦେଲା। ତା 3 ଦିନ ପରେ ଘରୁ ନେଇକି ଆଉ 1000 ଟଙ୍କା ତାକୁ ଦେଇଦେଲି, 2000 ଟଙ୍କା। 2000 ଦେଲା, ପୁଣି 3 ଦିନ ପରେ 4000 ଦେଇଦେଲି। ଆଉ 3 ଜଣଙ୍କୁ କହିଦେଇଥିଲା ସେତିକି ଭିତରେ ସିଏ 10,000 ହେଇଗଲା। ଫାଷ୍ଟ ପୁରା 20,000 ଫେରେଇଦେଲି, ବିଶ୍ୱାସ ଆସିଗଲା। ଆଉ 14 ଜଣ ନା 15 ଜଣ ପାଖରୁ 50, ଲକ୍ଷେ, 1.5 ଲକ୍ଷ, 70,000, 40,000, ଏମିତି ପାଖାପାଖି 6,60,000 ଆଣିକି ଦେଇଦେଲି।
ତାପରେ ଆଉ କାହାକୁ ଧରା ଦେଲେନି?
ପଳେଇ ଆଇଲି, ସେ ଏରିଆରେ ରହିଲି, ମୋବାଇଲ ସିମ୍ ଚୁବେଇ ପିନ୍ଧି।
ଏଇ କଥା ଆଉ ଥରେ ଶୁଣିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।